ଆଜି ହେଉଛି ପଞ୍ଚକ ବ୍ରତ। ତ ଆମେ ଅଛୁ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଏହି ପୀଠ ଏକମାତ୍ର ପୀଠ ଓଡ଼ିଶାର, ଯେଉଁଠି ବଡ଼ ଓଷା ପାଳିତ ହୋଇଥାଏ। ତ ଆଜି ଚନ୍ଦ୍ରଚୂଡ଼ ବେଶରେ ବାବା ଦର୍ଶନ ଦେଉଛନ୍ତି। କେଉଁ ସମୟରୁ ବାବାଙ୍କର ପହଡ଼ ଖୋଲା ଯାଇଥିଲା, ରୀତିନୀତି କ'ଣ ରହିଥିଲା, ତ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଚାଲ ତାଙ୍କୁ ପଚାରିବି। ନନା, ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତିରେ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ପୀଠରେ ଦ୍ୱିତୀୟ ପଞ୍ଚୁକ। এই ଦ୍ୱିତୀୟ ପଞ୍ଚୁକ ହେଇଥିବାରୁ ବାବାଙ୍କର ଆଜି ରାତ୍ର 3 ଘଟିକା ସମୟରେ ଦ୍ୱାରପୀଠା ନୀତି ଆରମ୍ଭ ହୋଇଥିଲା। ଦ୍ୱାରପୀଠ ପରେ ବାବାଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ବାବାଙ୍କର ଆଜି ଦହିରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ ଖେଚଡ଼ି ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ତାପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି ରହିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବ। ବାବାଙ୍କର ଶୟନ ପୂର୍ବରୁ ଦହି ପଖାଳ ବାଟୁଆ ଭୋଗ ଲାଗି କରାଯିବ। ଯେ କି ଏହି ପୀଠ ହିଁ ହେଉଛି ବାବାଙ୍କର ବଡ଼ ଓଷା ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବ ଆସନ୍ତାକାଲି ବୁଧବାର ଦିନ ବାବାଙ୍କ ପୀଠରେ ଲାଗି କରାଯିବ ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ। ତାର ମଧ୍ୟ ପ୍ରସ୍ତୁତି ହୋଇସାରିଛି। ବାବା ଆଜି ଧବଳେଶ୍ୱର ମହାପ୍ରଭୁ ଦ୍ୱିତୀୟ ପଞ୍ଚୁକ ହୋଇଥିବାରୁ ତାଙ୍କର ଚନ୍ଦ୍ରଚୂଡ଼ ବେଶରେ ସମଗ୍ର ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ଆଜି ଦ୍ୱିତୀୟ ପଞ୍ଚୁକ ଏବଂ ଚୁନା ପ୍ରସ୍ତୁତି ଦିବସ। ନଦୀରେ ସେଇ ଚାଉଳ ଗୁଡ଼ିକ ଶୁଦ୍ଧପୂତ ଭାବରେ ଧୁଆ ହୋଇ ଢିଙ୍କିରେ ପୂଜା ହୋଇ ତାର ଚୁନା କୁଟା ଚାଲିଛି। ଆସନ୍ତାକାଲି ବୁଧବାର ଦିନ ସକାଳୁ ସେଇ ମୁଗ ପୁର ନଡ଼ିଆରେ ତା ପୁର ହୋଇସାରିଲା ପରେ ଗଜମଣ୍ଡା ଯେଉଁ ପଶିବା ପାଇଁ ପ୍ରଭୁଙ୍କର ଆଜ୍ଞାମାଳ ନାଗ ଯାଇ ପୂଜା ଅର୍ଚ୍ଚନା ପରେ ଯେଉଁ ଭକ୍ତମାନେ ନନମାନଙ୍କ ଦ୍ୱାରା ଗଜ ବସାଇବା ପାଇଁ ଦେଇଥିବେ, ତା ମଧ୍ୟ ମାନସିକ ଗଜ ବସାଯିବ ଏବଂ ସେଇ ଗଜମଣ୍ଡା ଏବଂ ତୋରଣ ରାତ୍ର ବୁଧବାର ଦିନ ରାତ୍ର 3 ଘଟିକା ସମୟରେ ଲାଗି କରିସାରିଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏକତ୍ରିତ ହୋଇଥିବା ପୀଠରେ ବଣ୍ଟନ କରାଯିବ। ସେ ଡାକିଲେ ଓ କଲା ଠାକୁର, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଏହି ପୀଠରେ ହିଁ ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଏହି ପଞ୍ଚୁକରେ ବାବାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି। ନିଶ୍ଚିତ ଧବଳେଶ୍ୱରଙ୍କୁ ନିଷ୍ଠାରେ ଡାକନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ଦୁଃଖ ଶୁଣିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଧବଳେଶ୍ୱର।
ଶୁଣୁଥିଲେ, ଡାକିଲେ ଓ କରିବା ଠାକୁର ହେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଠଗଡ଼ ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।